ପୋଲିସକୁ ଚକମା ଦେଇ ଚମ୍ପଟ ମାରିବା ବେଳେ ଗୁଳି ଖାଇଥିଲା ଗ୍ୟାଙ୍ଗଷ୍ଟର ହାଇଦର। ଏହି ସ୍ଥାନରେ ଏନକାଉଣ୍ଟର କରିଥିଲା ପୋଲିସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାଠାରୁ 500 ମିଟର ଜାତୀୟ ରାଜପଥ ନିକଟରେ ହାଇଦର ଉପରେ ଗୁଳିମାଡ଼ ହୋଇଥିଲା। ଆଜି ଏନକାଉଣ୍ଟର ସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ଜବତ ହୋଇଛି ଦୁଇଟି ଖୋକା। ସେପଟେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହାଇଦରର ପୋଷ୍ଟମର୍ଟମ ହୋଇଥିଲା। ତା ପୂର୍ବରୁ କରାଯାଇଥିଲା ଏକ୍ସରେ। ହାଇଦର ଶରୀରରୁ ବାହାରିଛି ଚାରିଟି ଗୁଳି। ଜଙ୍ଘରୁ ଦୁଇଟି, ପେଟ ଓ ଛାତିରୁ ଗୋଟିଏ ଲେଖାଏଁ ଗୁଳି ବାହାରିଛି। ତିନିଟି ନୂଆ ଓ ଗୋଟିଏ ପୁରୁଣା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରିଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଏହାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା ମୃତଦେହ।
ଗତକାଲି ଯେଉଁ ଗୁଳିକାଣ୍ଡ ହେଇଥିଲା, ଏନକାଉଣ୍ଟର, ତାରି ଉପରେ ଗୋଟେ କେସ୍ ରୁଜୁ ହେଇଛି, ସେ ଉପରେ ତଦନ୍ତ ଚାଲିଛି। ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ସାଇଣ୍ଟିଫିକ୍ ଅଫିସର ଆସିଛନ୍ତି, ଆମେ ସବୁ ହେଇଛି। ଘଟଣାସ୍ଥଳରେ ଦୁଇଟା ଖୋକା ମିଳିଛି।
ତିନିଟା ରିସେଣ୍ଟ ଗୁଳି, ଆଉ ଗୋଟେ ଗୁଳି ତାର ପୁରୁଣା କେବେ ଖାଇଥିଲା, ବହୁତ ପୁରୁଣା ଗୁଳି ଗୋଟେ ବାହାରିଲା। ଚାରିଟା ବାହାରିଲା। 11 12 ରିବ୍ ପଞ୍ଜରା, ତା ଭିତରୁ ବାହାରିଲା ଗୋଟେ, ଜଙ୍ଘରୁ ବାହାରିଲା ଦୁଇଟା, ଗୋଟେ ପୁରୁଣା ଗୋଟେ ନୂଆ, ଆଉ ଗୋଟେ ବାହାରିଲା ସିକ୍ସ ସ୍ପେସ୍ ପାଖାପାଖି ଆଉ।
हमर देखे थे, चार गोली देखे थे। अरे, हाथ में गोली लगा थी, हाणे गया ऑटो पेंट था।
ହାଇଦରକୁ ଏନକାଉଣ୍ଟର ପରେ କେନ୍ଦ୍ରାପଡ଼ାରେ ଜାରି ହୋଇଛି 144 ଧାରା। 30 ତାରିଖ ଦିନ 11ଟା ଯାଏଁ କେନ୍ଦ୍ରାପଡ଼ା ସହର ସମେତ ଚାରିଟି ପଞ୍ଚାୟତ ବାରିମୂଳ, କପିଳେଶ୍ୱର, ଗୁଲନଗର ଓ ଜମଧରରେ କଡ଼ା କଟକଣା ଲାଗିଛି। ହାଇଦରର ଘର ରଣପଡ଼ା ଅଞ୍ଚଳରେ ପୋଲିସ ଛାଉଣି। ସହରର ପ୍ରବେଶ ପଥରେ ଯାଞ୍ଚ ବି କଡ଼ାକଡ଼ି। କୌଣସି ସ୍ଥାନରେ 5 ଜଣରୁ ଅଧିକ ଏକାଠି ହେବା ମନା। କେବଳ ପନିପରିବା, ଗ୍ରୋସରୀ ଓ ଆମିଷ ଦୋକାନ ସକାଳ 7ଟାରୁ 11ଟା ଯାଏଁ ଖୋଲିବ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏହି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ସହରରେ ମୁତୟନ ହୋଇଛନ୍ତି 7 ପ୍ଲାଟୁନ୍ ଫୋର୍ସ।
ଯେହେତୁ ହାଇଦର ରେସିଡେଣ୍ଟ ଥିଲା ଆମର ରଣପଡ଼ା ଏରିଆର, କେନ୍ଦ୍ରାପଡ଼ାର, ତ ଆମେ ସିଚୁଏସନ୍ ଆଣ୍ଟିସିପେଟ୍ କରିକି ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନରେ ରିଲେଭେଣ୍ଟ ଏରିଆରେ 144 CrPC section declare କରାଯାଇଛି। ଟାଉନରେ ଡେଭଲପମେଣ୍ଟ ପାଇଁ ଆମେ 10ଟା officers, 7 platoon force, executive magistrate deployment ସବୁ ଜାଗାରେ କରାଯାଇଛି।
30 ବର୍ଷ ଧରି ଓଡ଼ିଶାର ଅପରାଧିକ ଦୁନିଆରେ ସକ୍ରିୟ ଥିଲା ହାଇଦର। ଜେଲରୁ ଥାଇ ବି ଚଳାଉଥିଲା ନେଟୱାର୍କ। ଏନକାଉଣ୍ଟର ସହ ଶେଷ ହୋଇଛି ହାଇଦରର କ୍ରାଇମ୍ କାହାଣୀ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।